ରାଜ୍ୟରେ ବଢ଼ିବ ଜିଲ୍ଲା ଓ ସବ୍ ଡିଭିଜନ ସଂଖ୍ୟା। ଗୃହରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 31 ନୂଆ ଜିଲ୍ଲା ଗଠନ ପାଇଁ ଆସିଛି ଦାବିପତ୍ର। 66 ନୂଆ ସବ୍ ଡିଭିଜନ ପାଇଁ ରହିଛି ପ୍ରସ୍ତାବ। ନୂଆ ଜିଲ୍ଲା ପାଇଁ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର।
ସାବଧାନ, ସ୍କୁଲ ବସ୍ରେ ନାହିଁ ଫିଟନେସ୍। ବିପଜ୍ଜନକ ସ୍ଥିତିରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। 1171 ବସ୍ରେ ନାହିଁ ଫିଟନେସ୍। ଗୃହରେ ପରିବହନ ମନ୍ତ୍ରୀଙ୍କ ସୂଚନା। ରାଜଧାନୀରେ ଗଡୁଥିବା 17ଟି ଅନଫିଟ୍ ବସ୍।
ଶିମିଳିପାଳରେ ହେବ ହେଲିପ୍ୟାଡ୍। ବାଙ୍ଗିରିପୋଷି ବିଧାୟିକାଙ୍କ ପ୍ରସ୍ତାବ କ୍ରମେ ଆବଶ୍ୟକୀୟ ଜମି ନିରୂପଣ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଅନୁରୋଧ। ଗୃହରେ ଉତ୍ତର ରଖି କହିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା।
ଭିଡ଼ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ। ଭୁବନେଶ୍ୱର ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। 4 ଲେନ୍ ବିଶିଷ୍ଟ ଏନ୍ଏଚ୍ 16କୁ 6 ଲେନ୍ ବିଶିଷ୍ଟ କରାଯିବ। ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂଙ୍କ ସୂଚନା। 25 କୋଟି ବ୍ୟୟବରାଦ ସହିତ ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ।
ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ଧାନ ବିଜୁଳି ପ୍ରସଙ୍ଗରେ ଆଜି ବି ଗୃହ ଅଚଳ। ଧାନ କିଣା ବ୍ୟବସ୍ଥା ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଂଗ୍ରେସ ଉଠାଇଲା ମାଗଣା ବିଜୁଳି ପ୍ରସଙ୍ଗ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
ଥାଇଲାଣ୍ଡରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ତତ୍ପରତା। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି ଅବଗତ କଲେ ରାଜ୍ୟ ସରକାର। ଶ୍ରମିକଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ। ଫସି ରହିଛନ୍ତି କେନ୍ଦ୍ରାପଡ଼ାର 5 ଏବଂ ଭଦ୍ରକର ଜଣେ ଶ୍ରମିକ।
ପ୍ରଥମ ଦିନ ମ୍ୟାଟ୍ରିକ୍ ପରୀକ୍ଷା ଶେଷ। ମାତୃଭାଷା ପରୀକ୍ଷା ଦେଇ ପରୀକ୍ଷା କେନ୍ଦ୍ରରୁ ଖୁସିରେ ବାହାରିଲେ ପରୀକ୍ଷାର୍ଥୀ। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ବୁଲିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସିସିଟିଭି ସର୍ଭେଲାନ୍ସରେ ପରୀକ୍ଷା କେନ୍ଦ୍ର।